ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଆପଣମାନେ ଯଦି କାଳିଆ ଯୋଜନାରେ ଟଙ୍କା ପାଉଥିଲେ, କାଳିଆ ଯୋଜନା ତ ବନ୍ଦ ହେଇସାରିଛି, ନୂଆ ସରକାର ଆସିଲେ ତ ନୂଆ ଯୋଜନା ଆପଣ ପାଇଲେ ସିଏମ କିଷାନ। ତ ସିଏମ କିଷାନ ଟଙ୍କା ପାଇଲେ, କିନ୍ତୁ ଆପଣମାନେ ପିଏମ କିଷାନ ଟଙ୍କା ପାଇବେ କି ନାହିଁ ଆଜି ଆପଣ କ୍ଲିୟର ହେଇଯାଆନ୍ତୁ। ଯଦି ଆପଣ କାଳିଆ ଯୋଜନାରୁ ଅପଗ୍ରେଡ ହେଇକି ଆପଣମାନେ ସିଏମ କିଷାନରେ ଟଙ୍କା ପାଉଥିଲେ, ଆପଣମାନେ ପିଏମ କିଷାନ ଟଙ୍କା ପାଇବେ ନା ନାହିଁ, ଆପଣଙ୍କ ମନରେ ଯୋଉ ଡାଉଟ ଅଛି ମୁଁ ଆପଣଙ୍କୁ ଆଜି କ୍ଲିୟର କରିବି। ଯଦି ଆପଣଙ୍କର ଆଗରୁ ଆପଣମାନେ ଆବେଦନ କରିଥିଲେ କାଳିଆ ଯୋଜନାରେ, ପରେ ଆପଣମାନେ ଟ୍ରାନ୍ସଫର ହେଇଗଲା ଯେତେବେଳେ କାଳିଆ ଯୋଜନାରୁ ସିଏମ କିଷାନକୁ ଆପଣମାନେ ଟଙ୍କା ପାଇଲେ, ତ ପିଏମ କିଷାନ ବି ଟଙ୍କା ଆପଣମାନେ ପାଇଛନ୍ତି। ଏଇ ଟାଇମରେ ଆପଣମାନଙ୍କୁ ପିଏମ କିଷାନ ଟଙ୍କା 20ତମ କିସ୍ତି ମିଳିବ କି ନାହିଁ ତାର ଏକ ବଡ ଖୁଲାସା ମୁଁ ଆପଣମାନଙ୍କୁ କରିବି ବା ଜଣେଇବି ନିହାତି ଆପଣମାନଙ୍କୁ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିଦଉଛନ୍ତି ଏବେ ସ୍କିପ୍ କରିଦେଇକି ପଳେଇ ଯାଆନ୍ତୁ, କାହିଁକି ନା ଆପଣଙ୍କୁ ସେଇ ପିଏମ କିଷାନର 2000 ଟଙ୍କା ଆପଣଙ୍କୁ ଦରକାର ନାହିଁ, ତ ସେଥିପାଇଁ ଆପଣମାନେ ସ୍କିପ୍ କରିଦଉଛନ୍ତି। ତ ଠିକ ଅଛି, ସ୍କିପ୍ କରିଦିଅନ୍ତୁ। ଯଦି ପ୍ରକୃତରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଦେଖିପାରିବେ, କୌଣସି ଅସୁବିଧା ନାହିଁ। ପ୍ରଥମତଃ ଯଦି ଆପଣମାନେ ଚ୍ୟାନେଲକୁ ଭିଜିଟ କରୁଛନ୍ତି, ପ୍ରଥମ ଥର ଆପଣମାନେ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ ଆଉ ସାଙ୍ଗସାଥି ମାନଙ୍କୁ ଏ ଭିଡିଓଟି ବହୁଳ ମାତ୍ରାରେ ସେୟାର କରିଦେବେ, କାହିଁକି ନା ଗାଇସ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଷ୍ଟେପ ବାଇ ଷ୍ଟେପ ଆପଣମାନଙ୍କୁ ଆଜି ମୁଁ ଜଣାଉଛି। ପ୍ରଥମତଃ ଯଦି ଆପଣ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ସେଟାକୁ ଅପଗ୍ରେଡ ହେଇକି କଣ ହେଲା ନା ସରକାର ଯେତେବେଳେ ଚେଞ୍ଜ ହେଲା ସେଟା ସିଏମ କିଷାନ ହେଇଗଲା। ଯେତେବେଳେ ସିଏମ କିଷାନ ହେଇଯାଇଛି ତ ଗାଇଜ ତ ସେଇ ଜିନିଷଟା ଆପଣଙ୍କର ଅପଗ୍ରେଡ ହେଇକି ସିଏମ କିଷାନକୁ ଆସିଲା ଆଉ ଆପଣମାନେ ସିଏମ କିଷାନର ଟଙ୍କା 2000 ଲେଖା ବର୍ଷକୁ 4000 ଟଙ୍କା ଦୁଇଟି କିସ୍ତିରେ ଆପଣମାନେ ପାଇଲେ। ଆଉ ପୁଣି ପିଏମ କିଷାନର ବର୍ଷକୁ ତିନୋଟି କିସ୍ତି ପାଇଲେ, ପ୍ରତି 4 ମାସରେ ଥରେ ବ୍ୟବଧାନରେ ଗୋଟେ କିସ୍ତି ଆପଣ ପାଇଲେ 2000 ଟଙ୍କା। ତ ଆଚ୍ଛା ଠିକ ଅଛି, ତ ଆପଣମାନେ ତ ପାଉଥିଲେ, ବର୍ତ୍ତମାନ ଆପଣମାନେ ପାଇବେ କି ନାହିଁ ଆପଣଙ୍କ ମନରେ କ୍ୱେଶ୍ଚନ ଥିଲା। ତ ସେ କ୍ୱେଶ୍ଚନର ଆନ୍ସର ହଉଛି ତ ଆପଣମାନେ ପାଇବେ ନାହିଁ ଗାଇଜ। କାହିଁକି ପାଇବେ, କଣ କଲେ ମିଳିବ, କାହା ପାଖକୁ ଗଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇପାରିବ, କିଏ ସେଇ ବ୍ୟକ୍ତି ବା କୋଉ ଜାଗା ଆପଣଙ୍କୁ ଯିବା ପାଇଁ ପଡିବ ଆଉ ଆପଣ ସେଠି ତାର ସଲ୍ୟୁସନ କରିକି ଆପଣମାନେ ପିଏମ କିଷାନର ସେହି ଟଙ୍କା ଆପଣମାନେ ପାଇଚାଲିବେ। ସମ୍ପୂର୍ଣ୍ଣ ଅପଡେଟ ଅଛି, ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି, ବହୁତ ଇଣ୍ଟରେଷ୍ଟିଂ ଆପଣମାନଙ୍କ ପାଇଁ। ଯଦି ପିଏମ କିଷାନ ଟଙ୍କା ଆପଣମାନେ ପାଇବା ପାଇଁ ଯାଉଛନ୍ତି, ଖାଲି eKYC କରିଦେଲେ ହବନି, ପୁରା ଡିଟେଲ୍ସରେ କଥାଟି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୋର ପ୍ରିୟ କୃଷକ ଭାଇମାନଙ୍କୁ ମୋର ଅନୁରୋଧ, ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିନିଅନ୍ତୁ। ଯଦି ଆପଣମାନେ କାଳିଆ ଯୋଜନାରେ ଟଙ୍କା ପାଉଥିଲେ ତାହେଲେ ଆପଣମାନଙ୍କୁ ପିଏମ କିଷାନ ଆଉ ଥରେ ନୂଆ ଆବେଦନ କରିବା ପାଇଁ ପଡିବ। ଯାହା ସୂଚନା ମୁତାବକ ମୁଁ ଯାହା ସୂଚନା ପାଇଲି ତ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିଦେଲି। ମୁଁ ଭାବିଲି କି ମୋର ଯେତେ ସାରା ବି ସବସ୍କ୍ରାଇବର ଅଛନ୍ତି ତ ସେମାନେ ନିହାତି ସେୟାର କରିବେ ଆଉ ସମସ୍ତଙ୍କ ପାଖରେ ଭିଡିଓଟି ପହଞ୍ଚେଇବେ। ତ ସେଥିପାଇଁ ମୁଁ ଭାବିଲି କି ଯଦି ଆପଣଙ୍କ ପାଖରେ ଭିଡିଓଟି ପହଞ୍ଚି ପାରୁଛି ତ ଆପଣମାନେ ଆଉ ଆପଣଙ୍କ ଜରିଆରେ ଆଉ କାହା ପାଖରେ ପହଞ୍ଚେଇ ପାରିବେ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଏଇ ଭିଡିଓଟିରେ ସବୁ ଯାକ ଡିଟେଲ୍ସ କହିବି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡିଓଟା ନେଇକି ଆସିଲି। ଯଦି ଆପଣ କାଳିଆ ଯୋଜନା ପାଉଥିଲେ ତାହେଲେ ପିଏମ କିଷାନ ଆପଣମାନଙ୍କୁ ପୁଣି ଆଉ ଥରେ ଆବେଦନ କରିବା ପାଇଁ ପଡିବ। ଆପଣମାନେ କୋଉ ଜାଗାକୁ ଯିବେ? ସେଇ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ। ତ ସେଠି ଯାଇକି ଆବେଦନ କରିବେ। ତ ଆବେଦନ କରିଦେଲେ ଆପଣମାନଙ୍କୁ ମିଳିବ କି ନାଇଁ? ଯେଭଳିଆ ଆପଣମାନେ ସିଏମ କିଷାନ ଟଙ୍କା ପାଇଁ ଆପଣମାନେ ଓଡ଼ିଶା କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରୁଥିଲେ, ଠିକ ସେଇଭଳିଆ ଆପଣମାନେ ପିଏମ କିଷାନ ପାଇବା ପାଇଁ ହେଲେ ଆପଣମାନଙ୍କୁ ଫାର୍ମର ରେଜିଷ୍ଟ୍ରି କରିବା ପାଇଁ ପଡିବ। ତ କୋଉ ଜାଗାରେ ଆପଣମାନେ କରିବେ? ଆପଣମାନଙ୍କ ଜନସେବା କେନ୍ଦ୍ର ବା ଆପଣଙ୍କର VLW ପାଖରେ ଆପଣମାନେ କରିପାରିବେ ଫାର୍ମର ରେଜିଷ୍ଟ୍ରି। ଯଦି ଜମିଟି ଆପଣଙ୍କ ନାଁରେ ଥିବ ତାହେଲେ ପିଏମ କିଷାନ ଆପଣମାନେ ପାଇପାରିବେ। ଯଦି ଆପଣଙ୍କର ନାଁରେ ନଥିବ, ଆପଣଙ୍କର ବାପାଙ୍କ ନାଁରେ ଥିବ କି ଆପଣଙ୍କର ଜେଜେବାପାଙ୍କ ନାଁରେ ଥିବ କି ଜେଜେମା ନାଁରେ ଥିବ କି ପୂର୍ବପୁରୁଷଙ୍କ ନାଁରେ ଥିବ ଯଦି ଜମିଟି, ତାହେଲେ ଆପଣମାନେ ପାଇବେ ନାହିଁ।
ଯାହା ସରକାରଙ୍କର ନୂଆ ଗାଇଡଲାଇନ ଅନୁସାରେ ମୁଁ ଆପଣମାନଙ୍କୁ ଆଜି ଜଣେଇ ପାରିଲି। ଆଉ ଆପଣଙ୍କୁ ଯଦି ଭିଡିଓ ନିହାତି ଭଲ ଲାଗିଥିବ, ହେଲ୍ପଫୁଲ ମଧ୍ୟ ହେଇଥିବ, ଆପଣମାନେ ନିଜ ନାଁକୁ ଜମି ଟ୍ରାନ୍ସଫର କରିନିଅନ୍ତୁ ବା ଅନରସିପ ଆପଣମାନେ ହେଇଯାଆନ୍ତୁ, ଯାହା ଫଳରେ କି ଆପଣମାନେ ପିଏମ କିଷାନ ଟଙ୍କା ଆପଣମାନେ ପାଇପାରିବେ। ଯଦି ଆପଣଙ୍କ ନାଁରେ ଜମିଟି ନାହିଁ, ତାହେଲେ ଆପଣମାନେ ଏଥିରେ ବଞ୍ଚିତ ରହୁଛନ୍ତି ଆଉ ପିଏମ କିଷାନ ଟଙ୍କା ଆପଣମାନଙ୍କୁ ମିଳିବ ନାହିଁ। ଯଦି ଏଇ ଭିଡିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ସାଙ୍ଗସାଥି ମାନଙ୍କୁ ବହୁ ଭାବରେ ସେୟାର କରିଦେବେ। ଆଉ ଯେତେ ସାରା ବି ମୋ ଭିଡିଓ ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ଆଗକୁ ସେୟାର କରନ୍ତୁ ଆଉ ସାଙ୍ଗସାଥିଙ୍କ ପାଖରେ ପହଞ୍ଚାନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।